ଦେଖିବାକୁ ମିଳିବ ପୁଷ୍ପା ଜଲୱା। ଅଲ୍ଲୁ ଅର୍ଜୁନଙ୍କୁ ମିଳିବ ସୀମା ପୁରସ୍କାର। ପୂର୍ବରୁ ଫିଲ୍ମ ଅଫ୍ the ଇୟରର ହାତେଇଛି ଟ୍ୟାଗ୍। ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କୁ ଦର୍ଶକ ମନରୁ ଭୁଲି ନଥିବା ବେଳେ ପୁଣି ଥରେ ତାଙ୍କ ଜଲୱା ଦେଖିବାକୁ ମିଳିବ। ତେବେ ସୀମା ଆୱାର୍ଡରେ ଅଲ୍ଲୁ ଅର୍ଜୁନ ପୁଷ୍ପା ଷ୍ଟାଇଲରେ ନଜର ଆସିଛନ୍ତି। ଏହା ପୂର୍ବରୁ ତାଙ୍କୁ ଦାଦାସାହେବ ଫାଲକେ ଆୱାର୍ଡ ଶୋରେ ପୁଷ୍ପା ଚଳଚ୍ଚିତ୍ର ପାଇଁ ଫିଲ୍ମ ଅଫ୍ the ଇୟରର ଟ୍ୟାଗ୍ ଦିଆଯାଇଥିଲା। ସେହିପରି ବର୍ତ୍ତମାନ ସୀମା ଆୱାର୍ଡ ଶୋରେ ଏହି ଚଳଚ୍ଚିତ୍ର ତେଲୁଗୁର ଶ୍ରେଷ୍ଠ ଚଳଚ୍ଚିତ୍ରର ଆଖ୍ୟା ପାଇଛି। ଏଥିସହିତ ଅଲ୍ଲୁ ଅର୍ଜୁନଙ୍କୁ ପୁଷ୍ପା ଚଳଚ୍ଚିତ୍ର ପାଇଁ ଶ୍ରେଷ୍ଠ ଅଭିନେତା ଭାବରେ ମନୋନୀତ କରାଯାଇଛି। ଏହା ସହିତ ଶ୍ରେଷ୍ଠ ଅଭିନେତ୍ରୀ ଭାବରେ ପୂଜା ହେଗଡେ ମୋଷ୍ଟ ଏଲିଜିବଲ୍ ବ୍ୟାଚଲର ପାଇଁ ମନୋନୀତ ହୋଇଛନ୍ତି। ପ୍ରକୃତରେ ଦକ୍ଷିଣ ଭାରତୀୟ ଆନ୍ତର୍ଜାତୀୟ ଚଳଚ୍ଚିତ୍ର ପୁରସ୍କାର 2022 ବାଙ୍ଗାଲୋରରେ 10 ସେପ୍ଟେମ୍ବରରେ ଉଦ୍ଘାଟିତ ହୋଇଥିଲା। ଏହି ଆୱାର୍ଡ ଶୋରେ ଆଞ୍ଚଳିକ ଭାଷା ସିନେମା ପାଇଁ ଅଭିନେତାମାନଙ୍କୁ ପୁରସ୍କୃତ କରାଯାଏ। ଏହି ପରିପ୍ରେକ୍ଷୀରେ ଅଲ୍ଲୁ ଅର୍ଜୁନଙ୍କର ପୁଷ୍ପା ଜଲୱା ଦେଖିବାକୁ ମିଳିଥିଲା। ଏଥିପାଇଁ ଅଭିନେତା ଅଲ୍ଲୁ ଅର୍ଜୁନଙ୍କୁ ଶ୍ରେଷ୍ଠ ଅଭିନେତା ଭାବରେ ମନୋନୀତ କରାଯାଇଛି। ସେହିପରି ବେଷ୍ଟ ଆକ୍ଟର କ୍ରିଟିକ୍ସ ଭାବରେ ବାଲାକ୍ରିଷ୍ଣା ନନ୍ଦମୁରୀଙ୍କୁ ଏହି ଆୱାର୍ଡ ମିଳିଛି। ଏତଦ୍ ବ୍ୟତୀତ ଅଲ୍ଲୁ ଅର୍ଜୁନଙ୍କ ଅଭିନୀତ ଫିଲ୍ମ ପୁଷ୍ପା ଦ ରାଇଜ୍ ଏହି ଆୱାର୍ଡ ଶୋରେ 12ଟି ଭୋଟ ପାଇଥିବା ବେଳେ ବାଲକୃଷ୍ଣ ନନ୍ଦମୁରୀଙ୍କର ଅଖଣ୍ଡାକୁ 10ଟି ଭୋଟ ମିଳିଥିଲା। ଏହି ସୀମା ଆୱାର୍ଡ ଶୋରେ ଦିବଂଗତ କନ୍ନଡ଼ ଅଭିନେତା ପୁନୀତ ରାଜକୁମାରଙ୍କୁ କନ୍ନଡ଼ ସିନେମାର ଶ୍ରେଷ୍ଠ ଅଭିନେତା ଭାବରେ ମନୋନୀତ କରାଯାଇଥିଲା। ତାଙ୍କ ଅଭିନୀତ ଫିଲ୍ମ ୟୁଭର୍ଥନା ପାଇଁ ଏହି ପୁରସ୍କାର ଦିଆଯାଇଥିଲା। ଏଥିସହିତ ଆଶିକା ରଙ୍ଗନାଥ ଶ୍ରେଷ୍ଠ ଅଭିନେତ୍ରୀ ପାଇଁ ମନୋନୀତ ହୋଇଥିଲେ। ତାଙ୍କୁ ମାଦଗାଜା ପାଇଁ ଏହି ପୁରସ୍କାର ପ୍ରଦାନ କରାଯାଇଥିଲା। ତେବେ ଏହି ଆୱାର୍ଡ ଶୋରେ ଦର୍ଶକମାନଙ୍କୁ ବଲିଉଡ ଆକ୍ଟର ରଣବୀର ସିଂଙ୍କ ଜଲୱା ମଧ୍ୟ ଦେଖିବାକୁ ମିଳିଥିଲା। ତାଙ୍କୁ ଦକ୍ଷିଣ ଭାରତର ସବୁଠାରୁ ଲୋକପ୍ରିୟ ହିନ୍ଦୀ ଅଭିନେତା ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ସମୟରେ ତାଙ୍କୁ ଧଳା ରଙ୍ଗର ସୁଟ୍ରେ ଦେଖିବାକୁ ମିଳିଥିଲା। Bureau report, ରାଇସିଙ୍ଗ Odisha.